ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଏବେ କୁମଝରିଆ ହାଇସ୍କୁଲରେ ରହିଛୁ। କୁମଝରିଆ ହାଇସ୍କୁଲ ହେଉଛି ରାଉରକେଲା ସହରରୁ ପ୍ରାୟ 30 କିଲୋମିଟର ଦୂରରେ ଏବଂ ଏହା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ ଟିକେ ଭିଜୁଆଲ୍ସ ଟିକେ ଦେଖାଇବା, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଭିଜୁଆଲ୍ସ ଦେଖାଇବେ। ଏ ଶ୍ରେଣୀଗୃହର ଭିଜୁଆଲ୍ସ ଟିକେ ଆମେ ଦେଖିବା ପାଇଁ ଚେଷ୍ଟା କରିବା ଯେ ଯେହେତୁ ଆପଣଙ୍କ କ୍ଲାସ୍କୁ ପୋଛାପୋଛି କରାଯାଇଛି, ଧୁଆଯାଇଛି ଏବଂ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ବ୍ଲାକବୋର୍ଡ଼କୁ ସାନିଟାଇଜ୍ କରାଯାଉଛି ଏବଂ ଚେୟାର ଟେବୁଲଠୁ ଆରମ୍ଭ କରି ସବୁ କିଛିକୁ ସାନିଟାଇଜ୍ କରାଯାଉଛି। ଯେହେତୁ ଆଉ ଅଳ୍ପ ଦିନ ସମୟ ରହିଲା ଏବଂ 8 ତାରିଖରୁ ହିଁ ପାଠପଢ଼ା ଆରମ୍ଭ ହୋଇଯିବ ଦଶମ ଶ୍ରେଣୀର ଏବଂ ପ୍ରତ୍ୟେକ କ୍ଲାସରୁମ୍ରେ କେବଳ 20 ଜଣ ପିଲା ହିଁ ବସିବେ, ତେଣୁକରି ସାନିଟାଇଜ୍ କରାଯାଉଛି ଏବଂ କୋଭିଡ଼ର ଯାହା ଗାଇଡ଼ଲାଇନ୍ ରହିଛି ରାଜ୍ୟ ସରକାରଙ୍କର, ସେ ଗାଇଡ଼ଲାଇନ୍କୁ ପାଳନ କରାଯାଉଛି ସ୍କୁଲରେ। ଆପଣ ସିଧାସଳଖ ଭାବରେ ଭିଜୁଆଲ୍ସ ଦେଖୁଛନ୍ତି। ତେବେ ଆମର ସହିତ ରଶ୍ମି, କେବଳ ଯେଉଁ କ୍ଲାସରୁମ୍ ଭିଜୁଆଲ ତା ନୁହଁ, ଆମ ସହିତ କିଛି ଛାତ୍ରଛାତ୍ରୀ ବି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ପ୍ରାୟ 9 ମାସ ସମୟ ହେଲା ସ୍କୁଲ ବନ୍ଦ ଥିଲା, ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପାଠ ପଢ଼ୁଥିଲେ, କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁମାନେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେ ଅଞ୍ଚଳରେ ନେଟୱାର୍କ ମଧ୍ୟ ପ୍ରୋବ୍ଲେମ୍ ଥିଲା। ଟିକେ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା ଯେ ଯେତେବେଳେ ଆପଣ ଘରେ ରହୁଥିଲେ, ପାଠ ପଢ଼ିବାରେ କିଛି ଅସୁବିଧା ଟିକେ ହେଉଥିଲା କି?
ହଁ, ମୋ ନାଁ ମୌସୁମୀ ରାୟ। ମୁଁ କୁମଝରିଆ ହାଇସ୍କୁଲର ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ। ଆମ ଅନଲାଇନ୍ କ୍ଲାସ୍ରେ ଆମର ପଢ଼ା ହେଉଥିବା ବେଳେ ଆମର ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଆଉ ଅନେକ ଘରୋଇ ପ୍ରୋବ୍ଲେମ୍ ଥିଲା। ଘରେ ପାଠ ପଢ଼ା ହେଉନଥିଲା, ସ୍କୁଲ ଆସିଲେ ଟିକେ ଭଲ ପାଠ ହେଉଥିଲା। ଏବେ ଆମେ ଜାଣିଲୁ କାଲି ରାତି ନ୍ୟୁଜ୍ରେ ଏବଂ ଆଜି ସକାଳେ ଦେଖିଲୁ, ହେଲେ ସ୍କୁଲ ଆସିଲୁ ସାର୍ଙ୍କୁ ପଚାରିବା ପାଇଁ, ବୁଝିବା ପାଇଁ କି ଜାନୁଆରୀ 8ରେ ସ୍କୁଲ ଖୋଲାଯିବ। ଆମେ ଚେଷ୍ଟା କରୁଛୁ 3 ମାସ ପାଠ ପଢ଼ାରେ ଆମେ ଭଲ ଏକ୍ଜାମ୍ରେ ଭଲ ସଫଳତା ଆଣିବୁ। ଏତିକି ଆମେ ଭଲ ପାଠ ପଢ଼ିକି ଆମେ 3 ମାସରେ ଆଉ କରୋନା ପାଇଁ ବହୁତ ଦିନ ଭଲ ଇଏ କରିବୁ, ଆମେ ଚେଷ୍ଟା କରିବୁ।
ଆଉ ଜଣେ ଛାତ୍ର, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଘରେ ରହୁଥିଲେ କ'ଣ ସବୁ ଅସୁବିଧା ଲାଗିଥିଲା? ଏବେ ସ୍କୁଲ ଖୋଲିବ, ସାନିଟାଇଜ୍ କରାଯାଉଛି, ସଫାସୁତୁରା କରାଯାଉଛି, ମନରେ ଟିକେ ଭୟ ଅଛି କି କରୋନା ପାଇଁ?
କରୋନା ପାଇଁ ଏତେ ଭୟ ନାହିଁ, ହେଲେ ବି ପାଠ ପଢ଼ା ପାଇଁ ତ କିଛି ତ ହେବା ପାଇଁ ପଡ଼ିବ। ମୁଁ ବାପାଙ୍କ ସାଙ୍ଗରେ ଆସିଛି ପାଠ ପଢ଼ିବାର ବିଷୟରେ ଜାଣିବା ପାଇଁ। ସ୍କୁଲ ଖୋଲିଗଲେ ପାଠ ପଢ଼ା ଟିକେ ସୁବିଧା ହେବ।
ନିଶ୍ଚିତ ରୂପରେ ସ୍କୁଲ କମିଟିର ଚେୟାରମ୍ୟାନ୍ ମଧ୍ୟ ଆମ ସହିତ ଅଛନ୍ତି ରଶ୍ମି, ତାଙ୍କ ପ୍ରତିକ୍ରିୟା ନେବା। ହେଲେ ଆପଣ ଖବର ପାଇଲେ, ଆଜି କ'ଣ କ'ଣ ସବୁ ପ୍ରକ୍ରିୟା କରୁଛନ୍ତି? ଯେହେତୁ କରୋନା ମହାମାରୀ ରହିଛି, ଗାଇଡ଼ଲାଇନ୍ ମଧ୍ୟ ରହିଛି, କ'ଣ ସବୁ ପ୍ରସ୍ତୁତି କରୁଛନ୍ତି ସ୍କୁଲରେ?
ମୁଁ କାଲି ସନ୍ଧ୍ୟାରେ ସାର୍ଠୁ ମୁଁ ଶୁଣିଲି କଥା କି 8 ତାରିଖରେ ସ୍କୁଲ ଖୋଲିବ ବୋଲି। ମୁଁ ସେଇଟା ଶୁଣିକି ଭାରି ଖୁସି ହେଲି। ଆଉ ସାର୍ ସାଙ୍ଗରେ ଆମେ କଥା ହେଲୁ କି ଆମ ସ୍କୁଲ କେମିତି ସଫା ହେବ ଆଉ କେମିତି ସାନିଟାଇଜ୍ କରାହେବ, ସେସବୁ ଆମେ ରାତିରେ କଥାବାର୍ତ୍ତା ହେଇକି ଆଜି ଆସିକି ବି ମୁଁ ସକାଳେ ଆସିକି ସାର୍ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ କାମରେ ଲଗେଇଦେଲୁ। ଏବେ ପର୍ଯ୍ୟନ୍ତ କାମରେ ଲାଗିଛନ୍ତି। ଆଉ ଆମେ ଚାହୁଁଛୁ ଯେତେ ଜଲ୍ଦି ସ୍କୁଲଟା ଖୋଲିଗଲେ ଆମ ପିଲାମାନଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା। ଏଇଭଳିଆ ପିଲାମାନେ ଅଛନ୍ତି ଗାଁରେ ବେକାରିଆ ମାନେ, ଏବେ ରହିଗଲେ ବହୁତ ପାଠ ପଢ଼ାରେ ବଞ୍ଚିତ ହେଇଗଲେ ସେମାନଙ୍କୁ।
ରଶ୍ମି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଅଭିଭାବକ ଅଛନ୍ତି। ଆଜ୍ଞା, ଯେତେବେଳେ ଆପଣଙ୍କ ଛୁଆକୁ ସ୍କୁଲକୁ ଛାଡ଼ିବେ, ମନରେ କିଛି ଏବେ ବି ଟିକେ ଭୟ ଅଛି କି କରୋନା ପାଇଁ, ନା ସବୁ ଠିକ୍ ରହିବ?
ସାର୍, ମୁଁ ଜଣେ ଅଭିଭାବକ ଏଇ ସ୍କୁଲର, କିନ୍ତୁ ବର୍ତ୍ତମାନ କରୋନାର କୌଣସି ଭୟ ଲାଗୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ସ୍କୁଲ ଖୋଲିବାର ଦରକାର ଥିଲା, କାହିଁକିନା 9 ମାସରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହୋଇଯାଇଛି।
ସ୍କୁଲ ଖୋଲିବା ଦରକାର ଥିଲା।
ତେଣୁ ପିଲାମାନେ ଯେଉଁ ଅନଲାଇନ୍ ପାଠ ବ୍ୟବସ୍ଥା ରହିଛି, ସେ ଅନଲାଇନ୍ ଦ୍ୱାରା ସମସ୍ତେ ଉପକୃତ ହେଉନାହାନ୍ତି, କାହିଁକିନା କ୍ଲାସରୁମ୍ରେ ହିଁ ସେମାନେ ପାଠ ପଢ଼ିଲେ ସେମାନେ ଅନ୍ତତଃ ଭଲ ପରୀକ୍ଷା ଦେଇପାରିବେ। ଏଣୁ ଯେଉଁ ସରକାର ଏବେ
ଦୀର୍ଘ 9 ମାସ ବ୍ୟବଧାନ ପରେ ବର୍ତ୍ତମାନ ସ୍କୁଲ ଖୋଲିବାକୁ ଯାଉଛି। ଦଶମ ଦ୍ୱାଦଶ ପିଲା ସ୍କୁଲକୁ ଆସିବେ, ଏନେଇ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାନିଟାଇଜ ମଧ୍ୟ କରାଯାଉଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।